ଆପଣମାନେ ମୋ ଲୁକ୍କୁ ପୁରା ଇଗ୍ନୋର କରିବେ, କାହିଁକି ନା ଯେହେତୁ ରାତି ମ୍ୟାରେଜ୍ ଥିଲା, ତ ବିଦାୟ ବଗେରା ସବୁ ସାରିକି ମାନେ 5:30 ହେଇଯାଇଥିଲା। ଆଉ ଆସିକି ଖାଲି ମୁଁ ମେକଅପ୍ଟା ରିମୁଭ୍ କରିଦେଇଛି, ବାକି ଫେସ୍ ୱାଶ୍ କରିନି। ଏବେ ଟାଇମ୍ ହେଇଗଲାଣି 6:30, 6:30ରୁ 7ଟା ପାଖାପାଖି ହେଇଯାଇଥିବ, ପର୍ଟିକୁଲାର ଟାଇମ୍ଟା ମୁଁ ଜାଣିନି। ଆଉ ଏବେ ରୁମ୍କୁ ଆସିଛୁ। ବିଦାୟ ବଗେରା ସବୁ କାମ ସାରିକି, ସମସ୍ତଙ୍କୁ ସି ଅଫ୍ କରିକି ଏବେ ଆସିଛୁ ରୁମ୍କୁ। ତ ମୋ ଶାଶୁ, ତାପରେ ମାଉସୀ, ମଉସା, ମାମୁଁ ଏମାନେ ସବୁ ପଳେଇଲେଣି। ଆଉ ଗୋଟେ ମାଉସୀ ମଉସା ଅଛନ୍ତି, ତ ସେମାନେ ତାଙ୍କ ରୁମ୍ରେ ଅଛନ୍ତି, ଆମେ ଏଇଠି ଆମ ରୁମ୍ରେ ଅଛୁ। ତ ଆମେ ଚେକ୍ ଆଉଟ୍ କରିବୁ 8ଟା 8:30 ବେଳୁ। ପଟ୍ଟନାୟକ ବାବୁ ଟିକେ ରେଷ୍ଟ କରୁଛନ୍ତି, କାହିଁକିନା ତାଙ୍କୁ ହିଁ ଡ୍ରାଇଭ୍ କରିବାର ଅଛି। ସେ ଶୋଇନାହାନ୍ତି ରାତି ସାରା, ମୁଁ ବି ଶୋଇନି, ଯେହେତୁ ରାତି ମ୍ୟାରେଜ୍ ଥିଲା। ବାହାଘର ସରୁ ସରୁ 4ଟା ହେଇଯାଇଥିଲା। ବାହାଘର ସରିଲା ପରେ ଯେଉଁ ରିଚୁଆଲ୍ସ ହୁଏ ନା, ତାପରେ ସେଗୁଡ଼ା ସବୁ ସରିକି, ବିଦାୟ ସାରିକି 5:30 ହେଇଯାଇଥିଲା। ତ ଟୋଟାଲି ଶୁଆ ଶୁଇ ନାହିଁ। ଆଉ ଏଠି ପିମ୍ପଲ୍ସ ହେଇଗଲାଣି ପେଟ ଗରମରୁ। ତ ଏତେ ଟାୟାର୍ଡ଼ ଫିଲ୍ ହେଉଛି, ପଛେ ମୁଁ କାରରେ ଶୋଇପଡ଼ିବି, କିନ୍ତୁ ପଟ୍ଟନାୟକ ବାବୁ ତ ଶୋଇପାରିବେନି, ସେ ଡ୍ରାଇଭ୍ କରିବେ ଯେହେତୁ। ତ ସେ ଏବେ ଟିକେ ଶୋଇଛନ୍ତି। ତ ମୁଁ ଯାଉଛି ପ୍ୟାକିଂ କରିନେବି, କାହିଁକି ନା ଆଉ ଟିକେ ପରେ ଆମେ ଚେକ୍ ଆଉଟ୍ କରିନେବୁ। ମୋତେ ପଟ୍ଟନାୟକ ବାବୁ କହିଛନ୍ତି ଯେ ପ୍ୟାକିଂ କରିକି ମୁଁ ମୋର ରେଡ଼ି ହେଇକି ବସିଥିବି, ତାପରେ ଆମେ ଚେକ୍ ଆଉଟ୍ କରିବା। ସିଏ ଅଲରେଡ଼ି ଡ୍ରେସ୍ ପିନ୍ଧିକି ତାଙ୍କର ଶୋଇଛନ୍ତି। ତ ମାଉସୀମାନେ ତ ଗଲାବେଳେ, ମୋ ଶାଶୁ ଗଲାବେଳେ ବି ତ ମୁଁ ରେକର୍ଡ଼ କରିପାରିଲିନି, କାହିଁକିନା ମୋ ଫୋନ୍ରେ ବିଲକୁଲ ଚାର୍ଜ ନଥିଲା। ରାତି ସାରା ସୁଟ୍ କରି କରି ମୁଁ ଚାର୍ଜରେ ବସେଇଥିଲି, ତ ଚାର୍ଜ ତ ବିଲକୁଲ ବି ନଥିଲା, ଫୋନ୍ ସୁଇଚ୍ ଅଫ୍ ହେଇକି ଥିଲା। ଆଉ ମାଉସୀ ମୁଁ ଚା ବି ଧରିକି ପଳେଇ ଆସିଥିଲେ, ମୁଁ ଟିକେ ଚା ପିଇ ନେଇଥିଲି। ତ ଭାବୁଛି ଏବେ ଯାଇକି ବ୍ରଶ୍ କରିନେବି ଆଉ ତାପରେ ପ୍ୟାକିଂ ଷ୍ଟାର୍ଟ କରିବା, ତାପରେ ବାହାରିବା। ତ ବାଟରେ ଗଲାବେଳେ ଆମର ଆକ୍ଚୁଆଲି ପ୍ଲାନ୍ ଥିଲା ଆମେ 7ଟା ବେଳେ ଆଳତି ଦେଖିବୁ ମାଆଙ୍କ ପାଖରେ, ଘଟଗାଁଙ୍କ ଦର୍ଶନ କରିବୁ ବୋଲି। ବଟ୍ ମାଉସୀମାନେ, ମା ମାନେ ଶାଶୁ ଯିଏ, ସେମାନେ ଯିବାରେ ଟିକେ ଯେହେତୁ ଲେଟ୍ ହେଇଗଲା, ତ ସିଏ ତାଙ୍କୁ ସି ଅଫ୍ କରିବା ପାଇଁ ତ 7ଟା ବେଳେ ଯାଇକି ପହଞ୍ଚି ହେବନି ଘଟଗାଁରେ, ତ ସେଇଟା ପ୍ଲାନ୍ କ୍ୟାନସଲ୍ ହେଲା। ସେଥିପାଇଁ ଆଉ ଗୋଟେ ଜାଗାରେ ଆମର ପ୍ଲାନ୍ ଅଛି ଯିବାର, ଯେଉଁଟାକି ଆମେ ଆସିଲା ବେଳେ ଯାଇଥାନ୍ତୁ। ସେ ଜାଗାର ନାଁଟା ମୋର ମନେ ଅଛି, ବଟ୍ ପ୍ରୋନାଉନ୍ସଟା ମୁଁ ଠିକ୍ କରିବି କି ନାହିଁ, ତ ସେଥିପାଇଁ ପଟ୍ଟନାୟକ ବାବୁ ଉଠନ୍ତୁ, ତାଙ୍କୁ ମୁଁ ଭଲକି ବୁଝିବି। ତ ସେଇ ଜାଗାଟା ଆମେ ଆକ୍ଚୁଆଲି ଯେତେବେଳେ ଆନନ୍ଦପୁର ଆସୁଥିଲୁ, ତ ସେଇଠି ମାନେ ବୁଲାବୁଲି କରିକି ଆସିଥାନ୍ତୁ, କିନ୍ତୁ ଯେହେତୁ ମୁଁ ଶାଢ଼ୀ ପିନ୍ଧିକି ଆସିଥିଲି, ତ ସେଥିପାଇଁ ଯାଇ ହେଲାନି। ତ ଏବେ ଗଲାବେଳେ ସେଠି ଯିବୁ ବୋଲି ଆମର ପ୍ଲାନ୍ ଅଛି। କେତେ ଦୂର ସକ୍ସେସ୍ ହେଉଛି ସେଇଟା ଦେଖିବା। ଆଉ ସେଠି କ'ଣ ଟ୍ରେକିଂ କରିକି ଯିବାକୁ ପଡ଼େ କିଛି ବାଟ, ତ ଦେଖିବା, ଯଦି ଯିବୁ ତ ଆପଣମାନଙ୍କ ସହିତ ଏଇ ଭିଡ଼ିଓରେ ସେୟାର କରିବି। ଏବେ ଘରକୁ ରିଟର୍ଣ୍ଣ କରିବାର ଅଛି। ଯାଉଛି ଜଲ୍ଦି ଜଲ୍ଦି ବ୍ରଶ୍ କରିକି, ଫେସ୍ ୱାଶ୍ କରିକି ପ୍ୟାକିଂ ଷ୍ଟାର୍ଟ କରିଦେବି, ନହେଲେ ଲେଟ୍ ହେଇଯିବ। ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ କରି ଦେଖୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ମୋର ବାହାଘର ମାନେ ଆ ପୂର୍ବ ଭିଡ଼ିଓଟି ଦେଖିନାହାନ୍ତି, ମ୍ୟାରେଜ୍ ଭିଡ଼ିଓଟି ମୋ ନଣନ୍ଦର, ତ ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆଡ଼୍ କରିଦେବି, ଆପଣ ସେଠି ଚେକ୍ କରିପାରିବେ। ଆଉ କେମିତି କ'ଣ ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। So stay tuned. Thank you.
Welcome.
ଆମେ ବାହାରି ଆସିଛୁ ଆଉ ଯାଉଛୁ ଏବେ ଟିକେ ବ୍ରେକଫାଷ୍ଟ କରିନେବୁ। 9ଟା ହେଇଗଲାଣି ଅଲରେଡ଼ି। ଭୋକ ବହୁତ ଜୋରେ କରୁଛି। ଯାହା ଆମେ ରାତିରେ ମାନେ ଭୋଜିରେ ଯାହା ଖାଇଥିଲୁ, ଆଉ ତ କିଛି ଖିଆ ହେଇନି। ଖାଲି ଯାହା ମୁଁ ଟିକେ ସକାଳେ ମାନେ ବିଦାୟ ଟାଇମ୍ରେ ଟିକେ ଚା ପିଇଥିଲି। ଏବେ ବ୍ରେକଫାଷ୍ଟ କରିବୁ। ଆଉ ଆପଣମାନଙ୍କୁ କହିଥିଲି ଯେ ମୁଁ ଯିବି, ମାନେ ଆମର ପ୍ରୋଗ୍ରାମଟା କ୍ୟାନସଲ୍ ହେଇଗଲା ଯେ ଘଟଗାଁ ତାରିଣୀ ମାଆଙ୍କ ଦର୍ଶନ କରିବା ପାଇଁ, କିନ୍ତୁ ପଟ୍ଟନାୟକ ବାବୁଙ୍କର ମନ ମାନେ ଟାଣୁଛି ମାଆଙ୍କ ପାଖକୁ। ମୋତେ କହିଲେ, ନାଇଁ, ଯେମିତି ହେଲେ ବି ଯିବା, ଆମେ ମାଆଙ୍କ ଦର୍ଶନ କରିନେବା। ଆଉ ତାଙ୍କ ମନ ମାନେ କେମିତି କ'ଣ କହିବି, ଯେମିତି ଆମ ଜଗାଙ୍କ ପାଖକୁ ଡୋରି ଲାଗେ ନା, ତ ସେଥିପାଇଁ ମାଆଙ୍କ ପାଖକୁ ତାଙ୍କ ମନଟା ଟାଣୁଛି। ତ ସେଥିପାଇଁ ଆମେ ଏବେ ଯିବୁ, ଖାଇସାରିକି ଘଟଗାଁ ତାରିଣୀ ମାଆଙ୍କର ଦର୍ଶନ କରିବୁ, ତାପରେ ରିଟର୍ଣ୍ଣ କରିବୁ।
ଘରକୁ ଯିବୁ। ତାପରେ ଆଉ ଗୋଟେ କେଉଁ ଜାଗା ଯିବା ପାଇଁ କହୁଥିଲ?
ମେ ବି ଯାଇ ହବନି।
ଯାଇ ହବନି?
ମେ ବି।
ଦେଖିବା। ହଉ, ଠିକ୍ ଅଛି, ଆମେ ଆଗେ ଦର୍ଶନ, ମାଆଙ୍କର ଦର୍ଶନ କରି ଆସିବା। ତାପରେ ଯଦି ପସିବୁଲ୍ ହେବ ତ ଯିବା, ନହେଲେ ନାହିଁ। ଆଉ ଅଲରେଡ଼ି ମାନେ ପଟ୍ଟନାୟକ ବାବୁ ବିଦାୟ ପୂର୍ବରୁ ସେ ଟିକେ କାରରେ ଟିକେ ରେଷ୍ଟ କରିନେଇଥିଲେ, ଶୋଇପଡ଼ିଥିଲେ। ଆଉ ଆସି ସାରିଲା ପରେ ବି ଅଧଘଣ୍ଟା ପାଖାପାଖି ସେ ଟିକେ ରେଷ୍ଟ କରିଛନ୍ତି। ବଟ୍ ମୋ ଆଖି ଖାଲି ବନ୍ଦ ହେଇଯାଉଛି, ମୁଁ ଆଉ ପାରୁନି ଅନେଇ। ଆଉ ମୋତେ ପଟ୍ଟନାୟକ ବାବୁ କହିଲେ ଟିକେ ବ୍ରେକଫାଷ୍ଟ କରିସାରିଲା ପରେ ଟିକେ ଶୋଇପଡ଼ିବା ପାଇଁ। ତ ଭାବୁଛି ଟିକେ ଶୋଇପଡ଼ିବି ଆଉ ତାପରେ ଦର୍ଶନ କରିକି ଦେଖିବା, ପ୍ଲାନ୍ କରିବା। ଯଦି ଦେହରେ ପେସେନ୍ସ ଥିବ ତ ସେଇ ଜାଗାକୁ ଯିବୁ, ନହେଲେ ଘରକୁ ଡାଇରେକ୍ଟ ରିଟର୍ନ କରିବା। ଆଉ ନା କ'ଣ କହୁଛ?
ହଁ।
ଆଉ ବହୁତ
ଦେଖିବା, ଆଗ ଦର୍ଶନ କରିବା, ତାପରେ ଦେଖିବା।
ହଁ, ବହୁତ ଥକା ଲାଗୁଛି, ବହୁତ ଥକା। ବାହାଘରିଆ ମାନେ ଆମେ
ମୁଁ କାରରେ ଶୋଇଲି ସିନା, କଣ ଶୋଇ ହେଇଛି?
ହଁ, ସେଇଟା ବି ସତ କଥା। କେତେ କେତେ ସମୟ ଶୋଇଛ ଏମିତି? ସେଇ କାରରେ ସେଇ 15 ମିନିଟ୍ ପାଖାପାଖି ଶୋଇଲେ। ମୁଁ ତ ତାପରେ ଡାକିଦେଲି ଯେ ବିଦାୟ ହବ ବୋଲି। ଆଉ ଏଇଠି ଖଟ ଉପରେ, ମାନେ ରୁମ୍ରେ ତ ଅଧଘଣ୍ଟା ପାଖାପାଖି ଶୋଇଲେ। ମାନେ ଯେତିକି ସମୟ ମୁଁ ପ୍ୟାକିଂ କଲି, ସେ ସେତିକି ସମୟ ଶୋଇଲେ। ତାପରେ ତ ମୁଁ ଉଠେଇଦେଲି। ଆଉ ଏଠି ପେଟ୍ରୋଲ ପମ୍ପ ଆସିଲା, ପେଟ୍ରୋଲ ଟିକେ ପୁରେଇବା। ଗାଡ଼ିରେ ଗୀତ ଶୁଣି ଶୁଣି ତ ମୁଁ ଶୋଇପଡ଼ିଥିଲି। ଯେମିତି ଘଟଗାଁ ପାଖାପାଖି ହେଇଗଲା, ପଟ୍ଟନାୟକ ବାବୁ ମୋତେ ଉଠେଇଦେଲେ ଆଉ କହିଲେ ଯେ ଘଟଗାଁ ହେଇଗଲାଣି, ଏବେ ଉଠିଯିବା ପାଇଁ। ଆଉ ମୁଁ ଯାହା ଆପଣମାନେ ଦେଖିପାରୁଥିବେ, ମୋବାଇଲ କେମିତି ହଲୁଛି। ଆକ୍ଚୁଆଲି ମୋତେ ବହୁତ ହି ନିଦ ଥିଲା ଆଖିରେ, ତ ମୁଁ ମୋ ହାତକୁ ଷ୍ଟ୍ରେଟ୍ କରିକି ଧରି ପାରୁନଥାଏ, ତ ସେଥିପାଇଁ ମୋବାଇଲ ଟିକେ ଏପଟ ସେପଟ ହଲୁଥିଲା। ଆଉ ଫାଇନାଲି ଆମେ ଘଟଗାଁରେ ତ ପହଞ୍ଚିଗଲୁ। ପ୍ରଥମେ ତ ଆମେ ପ୍ଲାନ୍ କରିଥିଲୁ ନା ଯିବା ଯିବାନି, ଯିବା ଯିବାନି, ଏମିତି ହେଇକି ଫାଇନାଲି ମାଆଙ୍କ ଦର୍ଶନ କରିବା ପାଇଁ ଆମେ ବାହାରି ପଡ଼ିଲୁ। ଆଉ ମୋତେ କାହିଁକି କେଜାଣେ ଏମିତି ହିଲି ରୋଡ଼ ଗୁଡ଼ାକ ମୋତେ ବହୁତ ହି ପସନ୍ଦ। କେଉଁମାନଙ୍କୁ ପସନ୍ଦ ହିଲି ରୋଡ଼, ମୋତେ ନିହାତି କମେଣ୍ଟ କରିକି ଜଣାନ୍ତୁ। ଆଉ ଘଟଗାଁଙ୍କ ଦର୍ଶନ ମାନେ ବାହାଘର ପୂର୍ବରୁ ତ ମୁଁ କେବେ ବି କରିନଥିଲି। ଯାହା ବି ଦର୍ଶନ କରିଛି, ସବୁ ବାହାଘର ପରେ ହିଁ କରିପାରିଛି। ଯେହେତୁ ମାଆଙ୍କ ପାଖରେ ମୋର ଶାଶୁଘର, ତ ସେଥିପାଇଁ ବହୁତ ଥର ଦର୍ଶନ କଲିଣି। ଆଉ ଯେବେ ବି ଯାଏ, ବହୁତ ହି ଗୋଟେ ଅଲଗା ଟାଇପ୍ର ଫିଲିଙ୍ଗସ୍ ଆସେ। ଯେମିତି ଆମେ ଜଗନ୍ନାଥଙ୍କ ମନ୍ଦିର ପୁରୀ ଦର୍ଶନ କରିବାକୁ ଯାଉନା, ତ ଯେମିତି ଟିକେ ସେ ଯେଉଁ ମାନେ ଫିଲିଙ୍ଗସଟା ନା, ସେଇଟା ସେମିତି ହିଁ ମୋତେ କାହିଁକି ମାଆଙ୍କ ପାଖରେ ଦର୍ଶନ କଲେ ଲାଗେ। ଆଉ ତାପରେ ଆମର ଟିକେ ମାନସିକ ବି ଥିଲା ଯେ ମୋର ମାନସିକ ଆକ୍ଚୁଆଲି ଥିଲା, ମୁଁ ନଡ଼ିଆ ବି ଦେବାର ଥିଲା ମାଆଙ୍କୁ। ତ ମୁଁ ମୋ ପାଇଁ ମାନେ ଯେଉଁ ମାନସିକ କରିଥିଲି, ସେଥିପାଇଁ ନଡ଼ିଆ ମୁଁ ପୂଜା କରିବି ବୋଲି କିଣିଲି। ତା ସହିତ ପଟ୍ଟନାୟକ ବାବୁଙ୍କର ମାନସିକ ଥିଲା ଦୀପ ଚଢ଼େଇ ଦୀପ ଲଗେଇବେ ବୋଲି, ତ ଦୀପ କିଣା ହେଲା। ଆଉ ଏମିତି ଅଳ୍ପ କିଛିଟା ଫୁଲ ଫୁଲ ଏମିତି କିଣିକି ଆମେ ମାଆଙ୍କର ଦର୍ଶନ କରିବା ପାଇଁ ଚାଲିଲୁ। ଆଉ ମୋବାଇଲଟା ଯେହେତୁ ନେଇ ହେଲାନି, ଆମେ ମାନେ କାରରେ ରଖିକି ହିଁ ମୋବାଇଲଟା ତାପରେ ଆମେ ମାଆଙ୍କ ପାଖକୁ ପଳେଇଲୁ, ସେଠି ଦର୍ଶନ କଲୁ। ଆଉ ଫଟୋ ବଗେରା ତ କିଛି ବି କ୍ଲିକ୍ କରିହେଲାନି, କାହିଁକିନା ଆମେ ତ ବାହାରେ ହିଁ ମୋବାଇଲଟା କାରରେ ରଖିକି ପଳେଇଥିଲୁ। ନେଇଥିଲେ ହେଇଥାନ୍ତା, କିନ୍ତୁ ମୋବାଇଲ ତ ମନ୍ଦିର ଭିତରକୁ ପୁରା ଠାକୁରଙ୍କ ପାଖକୁ ତ ଏଣ୍ଟ୍ରି ନାହିଁ, ବଟ୍ ମନ୍ଦିର ବାହାର ଚାରିପାଖରେ ତ ଏଣ୍ଟ୍ରି ଅଛି, ଫିର୍ ବି ଆମେ ନେଇନଥିଲୁ। ତ ଏଇଟା ହେଉଛି ମାଆଙ୍କର ଗେଟ୍ ନମ୍ବର 1। ତ ବହୁତ ସାରା ଏମିତି ଦୁଇ ତିନିଟା ଗେଟ୍ ଅଛି ମେ ବି। ତ ଏଇଠି ମୁଁ କ'ଣ କରୁଛି ନା କିଣୁଛି ଶଙ୍ଖା ମୋ ପାଇଁ ଆଉ ମାଆଙ୍କୁ ବି ଚଢ଼େଇବି। ଆଉ ମୋ ପାଇଁ ଶଙ୍ଖାଟା ପୂଜା କରିବି ବୋଲି କିଣୁଛି।
हाँ, बोलो। अभी नहीं गए कहीं? किधर?
ମୋବାଇଲଟା ରଖିଦେବା। ଗୁଡ଼୍ ଇଭିନିଂ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 6:30। ଆସିକି ମନ୍ଦିରରୁ ବାହାରି ସାରିଲା ପରେ ମୋତେ ଏତେ ନିଦ, ଏତେ ଟାୟାର୍ଡ଼ ଫିଲ୍ ହେଉଥିଲା ଯେ ଶୋଇପଡ଼ିଥିଲି। ତାପରେ ଛତିଆରେ ଅଟକିକି ଆମେ କାକରା କିଣିଲୁ, ଛେନା କାକରା। ଯେଉଁମାନେ ଜାଣିନଥିବେ ମେ ବି, ତ ସେମାନଙ୍କ ପାଇଁ କି ଛତିଆରେ ଛେନା କାକରା ବହୁତ ହି ଫେମସ୍, ତ ସେଇଠୁ କିଣିଲୁ। ତାପରେ ଆସିକି ଲଞ୍ଚ କରିକି ମୁଁ କେମିତି ଫ୍ଲାଟ୍ ହେଇଯାଇଛି ମୁଁ ନିଜେ ବି ଜାଣିନି। ଷ୍ଟିଲ୍ ଏବେ ବି ଆଖିରେ ନିଦ। ପୁରା 24 ଘଣ୍ଟା ହେଇଥିଲା ଆଖିରେ, ମାନେ ଶୋଇନଥିଲି। ତ ଏବେ ଆମେ ମାର୍କେଟ ବାହାରିକି ଯାଉଛୁ। କାଲି ପଟ୍ଟନାୟକ ବାବୁ ତାଙ୍କର ପୁଣି ପଳେଇବେ ସମ୍ବଲପୁର, ସେଥିପାଇଁ ବିରିୟାନୀ ଆଜି ତାଙ୍କ ଆଜି ଘରେ ହେବ ରୋଷେଇ। ତ ଆମେ ଯାଉଛୁ ଚିକେନ୍ ଆଉ ବିରିୟାନୀ ସାମାନ ସବୁ ଆଣିବା ପାଇଁ। ତାପରେ ଭାଉଜ ବିରିୟାନୀ, ଭାଉଜ ମା ମିଶିକି ବିରିୟାନୀ ବନେଇବେ। ଯଦି ହେଲ୍ପ ଦରକାର ହେବ, ମୁଁ ଟିକେ କରିଦେବି। ତା ସହିତ କ'ଣ ସବୁ ମାର୍କେଟରେ ଟିକେ କ'ଣ କିଣାକିଣି ଅଛି, ଛୋଟ ମୋଟ କ'ଣ ଜିନିଷ, ତ ସେଗୁଡ଼ା ସବୁ ଯେଉଁଟାକି ପଟ୍ଟନାୟକ ବାବୁଙ୍କର ଏସେନ୍ସିଆଲ୍, ତ ସେଗୁଡ଼ା ସବୁ କିଣି ନେବା। ତ ଭିଡ଼ିଓରେ ବନି ରୁହନ୍ତୁ। ଆଉ କେଉଁଠି କେଉଁଠି କ'ଣ ମାର୍କେଟରେ ସବୁ କିଣୁଛି, ଆପଣମାନଙ୍କ ସହିତ ସେୟାର କରିବି। So stay tune. ବିଶାଲ ମେଗାମାର୍ଟ ଆସିବାର ରିଜନ୍ ଏହା ଥିଲା କି ଏଠି ନା ବହୁତ ଭେରାଇଟିର ବିରିୟାନୀ ରାଇସ୍ ମିଳେ ଆଉ ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍, ମାନେ ଯେତିକି ବାହାର ମାର୍କେଟ ପ୍ରାଇସ୍ ଅପେକ୍ଷା ବିଶାଲ ମେଗାମାର୍ଟରେ ଟିକେ କମ୍ ରେଟ୍ରେ ଥାଏ ଆଉ ବହୁତ ହି ଭେରାଇଟିର ଥାଏ। ତ ସେଥିପାଇଁ ଆମେ ଆସିଲୁ, ବଟ୍ ସେ କହିଲେ ଯେ ତାଙ୍କର ସରିଯାଇଛି 2-3 ଦିନ ହେଲାଣି। ତ ଆମେ ସେଥିପାଇଁ ଆଉ ଗୋଟେ ଗ୍ରୋସରୀ ମାର୍ଟ, ଯେଉଁଟାକି CDA 11ରେ ଅଛି, ବହୁତ ହି ପପୁଲାର, ଯେଉଁଟାକି ସନ୍ତୋଷୀ ଭଣ୍ଡାର, ଯେଉଁଟା ମୁଁ ଦେଖେଇଛି ବହୁତ ଥର ମ୍ୟାରେଜ୍ ପୂର୍ବରୁ, ତ ସେଠି ପଳେଇଥିଲୁ। ତାପରେ ମୋତେ ଚଢ଼େଇ ଦାନା ବି କିଣିବାର ଥିଲା। ଏଇଠି ଦେଖନ୍ତୁ କେତେ କୁନି କୁନି ରାବିଟ୍, ଆଉ ଏଇଠି ଗୋଟେ ଗିନି ପିଗ୍ ଥିଲା। ଆଉ ମୋତେ ଗିନି ପିଗ୍ ବହୁତ ହି ପସନ୍ଦ। ତ ଏଇଠି ଚଢ଼େଇ ଦାନା କିଣିକି ଆମେ ଘରକୁ ଫେରିଥିଲୁ। ଘରେ ପହଞ୍ଚିକି ବିରିୟାନୀ ଖାଇକି ତ ପୁରା ଦେହ ପୁରା ଥକା ହେଇଯାଇଥିଲା, ଆଉ ତ କିଛି ସୁଟ୍ କରିହେଲାନି। ସୋ ତାପରେ ତ ଶୋଇପଡ଼ିଥିଲୁ। ସେଥିପାଇଁ ଏଇ ଭିଡ଼ିଓଟି ଏଇଠି ହିଁ ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ମ୍ୟାରେଜ୍ ସିରିଜ୍ ବ୍ଲଗ୍ ଗୁଡ଼ା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye, thank you for watching.